ଜିତେ ଜି କୋରୋ ରକ୍ତ ଦାନ, ମରର୍ନେ କେ ବାଦ କରୋ ଅଙ୍ଗ ଦାନ। ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଏହି ଅବସରରେ ଆଜି ଏକ ଅଙ୍ଗଦାନ ସଚେତନା ରାଲି କରାଯାଇଥିଲା। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ତରଫରୁ ଜେଏସ୍ଏମ୍ କଲେଜର ଛାତ୍ରମାନଙ୍କୁ ନେଇ ହୋଇଥିଲା ଏହି ରାଲି। ଶୋଭାଯାତ୍ରାରେ ପାଟଣେଶ୍ୱରୀ ଓ ସମଲେଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ମୃତ୍ୟୁ ପରେ ଶରୀରର ବିଭିନ୍ନ ଅଙ୍ଗଦାନ କରିବାକୁ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରାଯାଇଥିଲା। ଗତ 10 ଦିନ ଧରି ମାରୱାଡ଼ି ମହିଳା ସମ୍ମିଳନୀ ତରଫରୁ ବିଭିନ୍ନ ସ୍ଥାନରେ ଅଙ୍ଗଦାନ ପାଇଁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମଟି ସଫଳତାର ସହ ସମାପନ ହୋଇଥିବାରୁ ଆଜି ମା ସମଲେଇଙ୍କଠାରେ ପୂଜାର୍ଚ୍ଚନା କରି ଧନ୍ୟବାଦ ଦେବା ସହିତ କାର୍ଯ୍ୟକ୍ରମ ସମାପନ ହୋଇଥିବା ମାରୱାଡ଼ି ମହିଳା ସମ୍ମିଳନୀ ତରଫରୁ ସୂଚନା ଦିଆଯାଇଥିଲା।
ବବିତା ଅଗ୍ରୱାଲ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷା। ଆମର ଏଇଟା ଅଙ୍ଗଦାନ ଜାଗୃତାର 10 ଦିନ ପାଇଁ ପୁରା ଚାଲିଥିଲା କାର୍ଯ୍ୟକ୍ରମଟା। ଆଜି ସେଟା ଲାଷ୍ଟ ଡେ ଅଛି। ଆଉ ଆମେ ଏଇ ଜାଗୃକତାରେ ବହୁତ କାମ କରିଛୁ। ମାନେ ଆଜି ଲାଷ୍ଟ ପ୍ରୋଗ୍ରାମ ଆମେ ରେଲି ବାହାର କରୁଛୁ ଯେ ସମସ୍ତେ ଜାଗୃତ ହେଇପାରିବେ ଆଉ ଜାଣିପାରିବେ ଅଙ୍ଗଦାନ କ'ଣ। ଅଙ୍ଗଦାନ ମାନେ ମହାଦାନ। ଆମର ସମ୍ମିଳନୀର ମୁଖ୍ୟ କାମ ହେଉଛି ନେତ୍ରଦାନ, ଅଙ୍ଗଦାନ ଆଉ ତ୍ୱଚାଦାନ, ଦେହଦାନ। ତ ସେ ଭିତରୁ ଗୋଟେ ଅଙ୍ଗଦାନ ବି ଅଛି। ଅଙ୍ଗଦାନ ଯାହା ଅଛି, ସେହା ଯେତେବେଳେ ଆମର ବ୍ରେନ୍ଟା ଡେଡ଼୍ ଡିକ୍ଲେୟାର କରିଦିଅନ୍ତି ଡକ୍ଟର, ସେତେବେଳେ ଆମେ ଆମର ଅଙ୍ଗଦାନଟା ଦେଇ କରିପାରିବା। ଆମର ବଡ଼ିର ଲିଭର, ହାର୍ଟ, କିଡ଼ନୀ ସବୁ ଆମେ ଅନ୍ୟମାନଙ୍କୁ ଦେଇପାରିବୁ। ସେଥିପାଇଁ ଆମେ ଆଗରୁ ତାଙ୍କର ଗୋଟେ ଫର୍ମ ଫିଲ୍ଅପ୍ କରିଥାଉ, ଯାହା ଦ୍ୱାରା କି ଯଦି ସେ ତାଙ୍କର ବ୍ରେନ୍ ଡେଡ଼୍ ହେଇଯାଏ, ତାଙ୍କର ପରିବାର ମାନେ ତାଙ୍କୁ ସେଇ ଅଙ୍ଗଦାନ କରିଥାନ୍ତି। ଅଙ୍ଗଦାନଟା ଗୋଟେ ମହାନ ଦାନ। ଗୋଟେ ମଣିଷର ଅଙ୍ଗ ଯଦି ସେ ବ୍ରେନ୍ ଡେଡ଼୍ ହେଇଯାଉଛି, ତାଙ୍କର ଅଙ୍ଗ ଗୁଡ଼ାକ 5 ଜଣ ସେଥିରେ ଲାଭାନ୍ୱିତ ହେଇପାରନ୍ତି। ଲିଭର, ହାର୍ଟ ଆଉ ତାପରେ କିଡ଼ନୀ, ଏସବୁ ପେନକ୍ରିଆସ୍ ସବୁ ଲାଗିଥାଏ। ସେଥିପାଇଁ ଅନ୍ୟମାନେ ବି ସେଥିରେ ଲାଭାନ୍ୱିତ ହେଇପାରନ୍ତି। ଆଉ କାହିଁକି ନା ବ୍ରେନ୍ ଡେଡ଼୍ ହେଇଗଲା ପରେ ଆମର ଆଉ ଅଙ୍ଗ ଗୁଡ଼ାକ ତାପରେ ଆମର କିଛି କାମ ହୁଏନି। ମାନେ ଯଦି ସେ କାମ ଲାଗିପାରିବନି, ଯଦି ଆମେ ଦେଇପାରିବା, ସେଇଟା ବହୁତ ଭଲ କାମ ହେଇଥାଏ। ବହୁତ ଲୋକ କରନ୍ତୁ, ଅଙ୍ଗଦାନ କରନ୍ତୁ, ଯେଉଁଦ୍ୱାରା କି ବହୁତ ମାନେ ଯାହାର ପ୍ରୋବ୍ଲେମ୍ ହେଉଛି, ଅଙ୍ଗ ନାହିଁ, ଯେଉଁଥିରେ କି କିଡ଼ନୀ କାହାର ପ୍ରୋବ୍ଲେମ୍ ହେଉଛି, ଯାହାର ଲିଭର ପ୍ରୋବ୍ଲେମ୍ ହେଉଛି, ସେ ଦ୍ୱାରା ସେମାନେ ଲାଭାନ୍ୱିତ ହେଇପାରିବେ।
ଆମେ ମହିଳା ସମିତିର ଟିମ୍ଟା, ମହିଳା ସମିତି ଆମର ଗୋଟେ ଟିମ୍ଟା ଅଛି। ଆଜି ଆମେ ଜନସାଧାରଣଙ୍କୁ ଅଙ୍ଗଦାନ ରେଲିଟା ବାହାର କରିକିରି ଏ ସନ୍ଦେଶଟା ଦେବା ଲାଗି କହୁଛୁ କି ଜିତେ ଜି କରେ ରକ୍ତଦାନ, ମରନେ କେ ବାଦ କରେ ଅଙ୍ଗଦାନ। କାରଣ ଆମର ସେ ଅଙ୍ଗ ଗୁଡ଼ାକ ଜଲିଗଲା ପଛେ ସବୁ ନଷ୍ଟ ହେଇଯାଉଛି। ଆମର ଯଦି ସେ ମରିଲା ପଛେ ବି ଆମ ଅଙ୍ଗ ଗୁଡ଼ିକ ଅନ୍ୟର କାମ ଆସୁଛେ, ସେ ତାର ବୋଲୁ ପୁଣ୍ୟ କାମ ନାହିଁ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆଜି ରେଲିଟା ବାହାର କରିଥିଲୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।